ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ଶେଷ ହେଲା ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ଭୋଟ ଦେଲେ ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ରାଜନେତା। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଜୁନ୍ 4ରେ ଫଳାଫଳ। ମତଦାନ ବେଳେ ଅଘଟଣ, ଟଳି ପଡ଼ିଲେ ପୁଲିଂ ଏଜେଣ୍ଟ ଓ ବୃଦ୍ଧା, ଉଭୟଙ୍କୁ ଡାକ୍ତର କଲେ ମୃତ ଘୋଷଣା। ଓଡ଼ିଶାରେ ସ୍ମୃତି ଇରାନୀ 3 ଜନସଭାରେ ପ୍ରଚାର, ବିଜେପିକୁ ଭୋଟ ଦେବାକୁ ଅପିଲ। ଭୋଟିଂ ପୂର୍ବରୁ ହିଂସା, ଟିଏମସି କର୍ମୀଙ୍କୁ ପିଟିପିଟି ହତ୍ୟା, ଥାନାରେ ମାମଲା ରୁଜୁ। କୋଲକାତାରେ ବାଂଲାଦେଶ ସାଂସଦଙ୍କୁ ହତ୍ୟା ମାମଲା, ହନିଟ୍ରାପରେ ଫସାଇ କରାଯାଇଛି ମର୍ଡର। ପପୁଆ ନ୍ୟୁଗିନିରେ ଭୟଙ୍କର ଭୂସ୍ଖଳନ, ଶତାଧିକ ଲୋକଙ୍କ ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି।
ଏଥର ସମ୍ପୂର୍ଣ୍ଣ ଖବର। ଆଜି ସରିଛି ଷଷ୍ଠ ପର୍ଯ୍ୟାୟ ମତଦାନ। 6ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର ଜନତା ମତ ସାବ୍ୟସ୍ତ କରିଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କ୍ରିକେଟର ତଥା ରାଜନେତା ଗୌତମ ଗମ୍ଭୀର, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଭୋଟ ଦେଇଛନ୍ତି। ରିପୋର୍ଟ ଅନୁସାରେ ସକାଳ 9ଟା ସୁଦ୍ଧା 10.82% ଭୋଟିଂ ହୋଇଥିଲା। ଦିଲ୍ଲୀରେ 8.94% ମତଦାନ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ସର୍ବାଧିକ 16.54 ମତଦାନ ହୋଇଛି। ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ ମୋଟ 58ଟି ଆସନ ପାଇଁ ମତଦାନ ହୋଇଥିଲା। 889 ପ୍ରାର୍ଥୀଙ୍କ ଭାଗ୍ୟ ସ୍ଥିର କରିଛନ୍ତି 11 କୋଟିରୁ ଅଧିକ ଭୋଟର। ଏହି ପର୍ଯ୍ୟାୟରେ ବହୁ ବିଶିଷ୍ଟ ନେତା ପ୍ରାର୍ଥୀ ରହିଛନ୍ତି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଓ ଇନ୍ଦରଜିତ ସିଂ, ବିଜେପିର ମେନକା ଗାନ୍ଧୀ, ସମ୍ବିତ ପାତ୍ର, ମନୋହର ଖଟ୍ଟର ଓ ମନୋଜ ତିୱାରୀ, କଂଗ୍ରେସର ମେହବୁବା ମୁଫ୍ତି ଏବଂ କହ୍ନେୟା କୁମାର ଅଛନ୍ତି। ଜୁନ୍ 1ରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ସରିବା ପରେ ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏରୋଡ୍ରୋମ୍ ପ୍ରାଇମେରୀ ସ୍କୁଲର 114 ନମ୍ବର ବୁଥରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରର ଏ ମହାପର୍ବରେ ସମସ୍ତ ଭୋଟର ନିଜ ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ସେ ଅପିଲ କରିଛନ୍ତି। ଖାସ୍ କରି ଯୁବ ଭୋଟରମାନେ ଭୋଟ ଦେବାକୁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେଡି ଉଭୟ ବିଧାନସଭା ଓ ଲୋକସଭା ଆସନରେ ବିପୁଳ ବିଜୟ ହେବ ବୋଲି ଆଶା କରୁଛୁ। ପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ପୁଣି ଥରେ ବିଜୁ ଜନତା ଦଳ ଏକ ସ୍ଥିର ସରକାର ହେବ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଉପସ୍ଥିତ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସେମାନେ ତାଙ୍କ ସହ ସେଲ୍ଫି ବି ନେଇଥିଲେ। ସେହିପରି ଆଜି ବିଭିନ୍ନ ଦଳର ଲୋକସଭା ଓ ବିଧାନସଭା ପ୍ରାର୍ଥୀ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସମସ୍ତ ଭୋଟର ନିଜ ନିଜର ମତ ସାବ୍ୟସ୍ତ କରିବାକୁ ସେମାନେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କହିଛନ୍ତି, ଆମ ଭାରତ ସମଗ୍ର ଇତିହାସର ସବୁଠୁ ବଡ଼ ମତଦାନ। ତେଣୁ ଭୋଟ ଦେବା ବେଳେ କେବଳ ଆମ ଅଧିକାର ନୁହେଁ, ଏହା ଆମ କର୍ତ୍ତବ୍ୟ ମଧ୍ୟ। ତେଣୁ କୌଣସି ପ୍ରକାର ପ୍ରଲୋଭନ, ଧମକ ଚମକର ବଶବର୍ତ୍ତୀ ନ ହୋଇ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପୂର୍ବଥର ଭୋଟ ହାର କମିଲା, ମାତ୍ର ଆଜି ଭୋଟଦାନ ହାର ବେଶ ଉତ୍ସାହଜନକ ରହିଛି। ସକାଳୁ ସକାଳୁ ବରିଷ୍ଠ ନାଗରିକ, ମହିଳା, ନୂଆ ଭୋଟର, ଶାରୀରିକ ଅକ୍ଷମ ଭୋଟର ବି ଅଛନ୍ତି। ଏହା ଦେଖି ବେଶ ଖୁସି ଲାଗିଲା। ଏଥିସହ ଯେଉଁମାନେ ଭୋଟ କେନ୍ଦ୍ରକୁ ନ ଆସିଛନ୍ତି ସେମାନଙ୍କୁ ଆସିବାକୁ ଆହ୍ୱାନ ଦେଇଥିଲେ। ତେଣୁ ଦେଶକୁ ଯଦି ଭଲ ପାଉଛନ୍ତି ତେବେ ମତଦାନ କେନ୍ଦ୍ରକୁ ଆସନ୍ତୁ ବୋଲି ଅପରାଜିତା ଅନୁରୋଧ କରିଛନ୍ତି। ମତଦାନ କେନ୍ଦ୍ରରେ ଟଳି ପଡ଼ିଲେ 2 ଜଣ। ଜଣେ ପୁଲିଂ ଏଜେଣ୍ଟ ଥିବାବେଳେ ଆଉ ଜଣେ ବୃଦ୍ଧା ଭୋଟର। ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଅସହ୍ୟ ଖରା କାରଣରୁ ଘଟିଛି ଏହି ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ମତଦାନ ଚାଲିଥିବା ବେଳେ ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ଘଟିଛି ଅଘଟଣ। ଏହି ଦୁଇ ଜିଲ୍ଲାରେ ଜଣେ ପୁଲିଂ ଏଜେଣ୍ଟ ଓ ଜଣେ ବୃଦ୍ଧା ମତଦାନ କେନ୍ଦ୍ରରେ ଟଳି ପଡ଼ିଛନ୍ତି। ଅତ୍ୟଧିକ ଖରା ହେତୁ ଏପରି ଅଘଟଣ ଘଟିଥିବା ଆଲୋଚନା ହେଉଛି। ଢେଙ୍କାନାଳ ହିନ୍ଦୋଳ ବାହାଲୁଣ୍ଡା ବୁଥ ନମ୍ବର 136ରେ ପୁଲିଂ ଏଜେଣ୍ଟଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାହାଲୁଣ୍ଡା ଗାଁର ସୁଖଦେବ ପଟ୍ଟନାୟକ। ସେ ଢେଙ୍କାନାଳ ହିନ୍ଦୋଳ ବିଧାନସଭା କ୍ଷେତ୍ର ନୂଆବଗ ପଞ୍ଚାୟତ ବାହାଲୁଣ୍ଡା ଗାଁ 136 ନମ୍ବର ବୁଥରେ ବିଜେପି ଏଜେଣ୍ଟ ଭାବରେ କାର୍ଯ୍ୟରତ ଥିଲେ। ଆଜି ସକାଳ ପ୍ରାୟ 9:30ରେ ଭୋଟ କେନ୍ଦ୍ରରେ ସେ ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ତୁରନ୍ତ ହିନ୍ଦୋଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ନୟାଗଡ଼ ଭାପୁର ବ୍ଲକ ବାଘୁଆପଲ୍ଲୀ ପଞ୍ଚାୟତ ବଳଦିଆ ନୂଆ ଗାଁରେ ଭୋଟ ଦେବାକୁ ଯାଇ ଜଣେ ବୃଦ୍ଧା ଆଖି ବୁଜିଛନ୍ତି। ଭୋଟ ଦେବାକୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ହେଉଛନ୍ତି 65 ବର୍ଷୀୟ କୁମୁଦିନୀ ଦଳାଇ। କୁମୁଦିନୀଙ୍କ ଘର ପଥରପୁଞ୍ଜି ଗାଁରେ। ମତଦାନ କେନ୍ଦ୍ରରେ ଠିଆ ହୋଇଥିବା ବେଳେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇଥିଲା। ତୁରନ୍ତ ତାଙ୍କୁ ଖଣ୍ଡପଡ଼ା ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିର୍ବାଚନୀ ପ୍ରଚାର ନିମନ୍ତେ ଘନ ଘନ ଓଡ଼ିଶା ଆସୁଛନ୍ତି ହେଭିୱେଟ୍ ବିଜେପି ନେତା, କରୁଛନ୍ତି ତୁହାକୁ ତୁହା ନିର୍ବାଚନୀ ପ୍ରଚାର। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଆସିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟର ତିନୋଟି ସ୍ଥାନରେ ବିଜେପିର ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ସ୍ମୃତି ଇରାନୀ। କୁଜଙ୍ଗ, ଆଳି ଓ ରେମୁଣାରେ ସେ ତିନୋଟି ଜନସଭା କରିଥିଲେ। ପାରାଦୀପର କୁଜଙ୍ଗଠାରେ ପ୍ରଥମ ସଭାରେ ଯୋଗ ଦେଇଥିଲେ ସ୍ମୃତି ଇରାନୀ। ପରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଆଳିରେ ପହଞ୍ଚି ଜନସଭାରେ ଯୋଗ ଦେଇଥିଲେ ଓ ରେମୁଣାରେ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ବିଜେପିର ସୁଭଦ୍ରା ଯୋଜନାର ଲକ୍ଷ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ। ସୁଭଦ୍ରା ଯୋଜନାରେ ମାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ଏହାର ପ୍ରଚାର ପ୍ରସାର ପାଇଁ ଆଜି ସ୍ମୃତି ଇରାନୀ ଓଡ଼ିଶା ଆସିଥିଲେ। ସ୍ମୃତିଙ୍କ ଗସ୍ତ ରାଜ୍ୟ ବିଜେପିକୁ ଅଧିକ ସଶକ୍ତ କରିଛି।
ଚଳିତ ନିର୍ବାଚନରେ ବିଜେପି ଫୋକସରେ ରହିଛି ଓଡ଼ିଶା। ଏଥର ଓଡ଼ିଶାରେ ପଦ୍ମ ଫୁଟାଇବା ନିମନ୍ତେ ଦଳର ତୁଙ୍ଗ ନେତାମାନେ ତୁହାକୁ ତୁହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ମେ 6ରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଇତିମଧ୍ୟରେ ସେ ତିନିଥର ଓଡ଼ିଶା ଆସିସାରିଲେଣି। ସେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାରକୁ ସମ୍ବୋଧନ କରିବା ସହ ଭୁବନେଶ୍ୱର ଓ ପୁରୀ ବିଶାଳ ରୋଡ ଶୋ କରି ବିଜେପିର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ଆସନ୍ତା 29ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସରେ ତିନିଥର ଓଡ଼ିଶା ଆସିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାଦ ଦେଲେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ମଥୁରା ସାଂସଦ ତଥା ବର୍ଷିୟାନ ଅଭିନେତ୍ରୀ ହେମାମାଳିନୀ ପ୍ରମୁଖ ଥର ଥର ଓଡ଼ିଶା ଆସି ନିର୍ବାଚନ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ଆଉ ଆଜି ସ୍ମୃତି ଇରାନୀଙ୍କ ଗସ୍ତ ସାଙ୍ଗକୁ ଘନ ଘନ ପ୍ରଚାର ରାଜ୍ୟ ବିଜେପିକୁ ଆହୁରି ଉତ୍ସାହିତ କରିଛି। Bureau reporter, NTV.
ସରିଛି ଲୋକସଭା ନିର୍ବାଚନ ପାଇଁ ଷଷ୍ଠ ପର୍ଯ୍ୟାୟ ଭୋଟିଂ। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ତେବେ ଭୋଟିଂ ପୂର୍ବରୁ ଘଟିଛି ହିଂସା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଜଣେ କର୍ମୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଷଷ୍ଠ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହେବା ପୂର୍ବରୁ ପଶ୍ଚିମବଙ୍ଗର ତମଲୁକ ଲୋକସଭା ଆସନର ମହିଷା ଦଳରେ ଜଣେ ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ଶେଖ ମଇବୁଲ। ତାଙ୍କ ବୟସ 42 ବର୍ଷ। ମଇବୁଲ ଗତ ବିଳମ୍ବିତ ରାତିରେ ମହିଷାଦଳ ଅଞ୍ଚଳରେ ଘରକୁ ଫେରୁଥିଲେ। ଏହି ସମୟରେ କିଛି ବିଜେପି କାର୍ଯ୍ୟକର୍ତ୍ତା ତାଙ୍କୁ ଘେରି ଯାଇଥିଲେ। ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏହା ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ବିଜେପି କାର୍ଯ୍ୟକର୍ତ୍ତାମାନେ ଶେଖ ମଇବୁଲକୁ ପିଟି ପିଟି ହତ୍ୟା କରିଥିବା ଟିଏମସି ଅଭିଯୋଗ କରିଛି। ଏନେଇ ମହିଷାଦଳ ଥାନାରେ ମାମଲା ରୁଜୁ କରିଛି। ଏହି ମାମଲାରେ ପୋଲିସ 5 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେହିପରି ପୂର୍ବ ମଦିନାପୁରରେ ଅନ୍ୟ ଏକ ଘଟଣାରେ ଗତକାଲି ରାତିରେ ବଚ୍ଚା ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଟିଏମସି ଏବଂ ବିଜେପି ମଧ୍ୟରେ ହୋଇଥିବା ସଂଘର୍ଷରେ ଅନନ୍ତ ବିଜଲି ନାମକ ଜଣେ ଟିଏମସି କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବିଜେପି କର୍ମୀମାନେ ତାଙ୍କୁ ଲୁହା ରଡ୍ ଓ ବାଉଁଶରେ ପିଟି ପିଟି ରକ୍ତାକ୍ତ କରିଥିବା ଟିଏମସି ଅଭିଯୋଗ କରିଛି। ଅନନ୍ତ ବିଜଲିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେନା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରୁ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ତାମୁଲକ ଜିଲ୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଜାରି ରଖିଛି। କୋଲକାତାରେ ବାଂଲାଦେଶ ସାଂସଦ ଅନୱାରୁଲ ଅଜିମଙ୍କ ହତ୍ୟା ମାମଲା। ମୃତ୍ୟୁ ପୂର୍ବରୁ ତାଙ୍କୁ ହନି ଟ୍ରାପ୍ରେ ଫସାଯାଇଥିଲା। ଏନେଇ ଢାକା ପୋଲିସ ପକ୍ଷରୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଢାକା ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ବାଂଲାଦେଶ ସାଂସଦ ଅନୱାରୁଲ ଅଜିମଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ। ମୃତ୍ୟୁ ପୂର୍ବରୁ ତାଙ୍କୁ ହନି ଟ୍ରାପ୍ରେ ଫସାଯାଇଥିଲା। ଟ୍ରାପ୍ରେ ଫସାଇଥିବା ମହିଳା ଜଣକ ହେଉଛନ୍ତି ସିଲନ୍ତି ରେହମାନ। ସେ ମୁଖ୍ୟ ଅଭିଯୁକ୍ତ ତଥା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ବୋଲି ପୋଲିସ କହିଛି। ସାଂସଦ ଅନୱାରୁଲଙ୍କ ଘନିଷ୍ଠ ବନ୍ଧୁ ଅଖତରୁଜମାନର ସେ ଗର୍ଲଫ୍ରେଣ୍ଡ। ହତ୍ୟାକାଣ୍ଡ ସମୟରେ ସିଲନ୍ତି କୋଲକାତାରେ ଥିଲେ। ପରେ ମୁଖ୍ୟ ସନ୍ଦିଗ୍ଧ ହତ୍ୟାକାରୀ ଅମାନୁଲ୍ଲା ଅମାନଙ୍କ ସହ ଢାକା ଫେରିଯାଇଥିବା ପୁଲିସ କହିଛି। ପୁଲିସ ସୂତ୍ରରୁ ଜଣାଯାଇଛି ଯେ ଅନୱାରୁଲକୁ ବାଂଲାଦେଶରୁ କୋଲକାତା ଆଣିବା ପାଇଁ ସିଲନ୍ତିଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରାଯାଇଥିଲା।
ଏଥିପାଇଁ ସିଲନ୍ତିଙ୍କୁ ମାଷ୍ଟରମାଇଣ୍ଡ 5 କୋଟି ଟଙ୍କା ଦେଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ତେବେ ଟଙ୍କା ଲେନଦେନକୁ ନେଇ ଏପରି କରାଯାଇଥାଇପାରେ ବୋଲି କୁହାଯାଉଛି। ସୂଚନା ଅନୁସାରେ କୋଲକାତାରେ ବାଂଲାଦେଶ ଆୱାମୀ ଲିଗ ପାର୍ଟି ସାଂସଦ ଅନୱାରୁଲ ଅଜିମଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ପଶ୍ଚିମବଙ୍ଗ ସିଆଇଡି ତଦନ୍ତରୁ ଜାଣିବାକୁ ପାଇଛି। ସିଆଇଡି କହିବା ଅନୁସାରେ ଅନୱାର ମେ 12ରେ ଡାକ୍ତରୀ ପରୀକ୍ଷା ପାଇଁ ବାଂଲାଦେଶରୁ କୋଲକାତା ଆସିଥିଲେ। କୋଲକାତା ବିମାନ ବନ୍ଦରରେ ଏକ ଆପାର୍ଟମେଣ୍ଟରେ ରହୁଥିଲେ। 3 ଦିନ ଧରି ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ନିଖୋଜ ନେଇ ଅଭିଯୋଗ ପରେ ମାମଲାର ପର୍ଦ୍ଦାଫାଶ ହୋଇଛି। Bureau report, NTV.
Papua ନ୍ୟୁଗିନିରେ ଭୟଙ୍କର ଭୂସ୍ଖଳନ ଘଟିଛି। ଅଷ୍ଟ୍ରେଲିଆନ ବ୍ରଡକାଷ୍ଟିଂ କର୍ପୋରେସନ ନ୍ୟୁଜ୍ ଏନେଇ ରିପୋର୍ଟ ଅନୁସାରେ ଏଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସୂଚନା ଅନୁସାରେ ପପୁଆ ନ୍ୟୁଗିନିର ରାଜଧାନୀ ପୋର୍ଟ ମୋର୍ସବି ଠାରୁ ପ୍ରାୟ 600 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଏଙ୍ଗା ପ୍ରଦେଶର କାଓକଲାମ ଗ୍ରାମରେ ଏହି ଭୂସ୍ଖଳନ ଘଟିଛି। ହଠାତ୍ ଭୂସ୍ଖଳନ ହେବାରୁ ଶହ ଶହ ଲୋକ ମାଟି ତଳେ ଚାପି ହୋଇଯାଇଥିଲେ। ଏଥିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଏନେଇ କୌଣସି ସରକାରୀ ତଥ୍ୟ ପ୍ରକାଶ ପାଇନଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଭୂସ୍ଖଳନ କାରଣରୁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥାଇପାରେ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭୂସ୍ଖଳନର ଏକାଧିକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ବିରାଟ ପଥର ତଳୁ ଏବଂ ଅଳିଆ ଗଦାରୁ ଶବ ବାହାର କରୁଥିବା ଭାଇରାଲ ଭିଡିଓ ଦେଖିବାକୁ ମିଳିଛି। ପୁନେ ପୋର୍ସ କାର୍ ଦୁର୍ଘଟଣା ମାମଲାରେ ନିଲମ୍ବିତ ହେଲେ ଦୁଇ ପୁଲିସ କର୍ମୀ। ଅଭିଯୁକ୍ତ ନାବାଳକକୁ ଯେଉଁ ପୁଲିସ ଷ୍ଟେସନ ନିଆଯାଇଥିଲା, ସେଠାକାର ଦୁଇ ପୁଲିସ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହି ଦୁଇ ଜଣ ଅଧିକାରୀ ଘଟଣା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆରମ୍ଭରୁ ଏହି ଘଟଣାରେ ପୁଲିସ ଅବହେଳା କରିଛି ବୋଲି ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି ଏରୱାଡ଼ା ପୋଲିସ ଷ୍ଟେସନର ଦୁଇ ଜଣ ପୁଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନଙ୍କୁ ପୁନେ ପୁଲିସ କମିଶନର ନିଲମ୍ବିତ କରିଛନ୍ତି। 19ରେ ଘଟିଥିବା ଦୁର୍ଘଟଣା ସମ୍ପର୍କରେ ସିନିୟରମାନଙ୍କୁ ଠିକ୍ ସମୟରେ ନ ଜଣାଇବାରୁ ପୁଲିସ ଇନ୍ସପେକ୍ଟର ରାହୁଲ ଜଗଦାଲେ ଏବଂ ଏପିଆଇ ବିଶ୍ୱନାଥ ଗଡ଼କରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସେପଟେ ଅଭିଯୁକ୍ତ ନାବାଳକର ଜେଜେବାପାକୁ ଗିରଫ କରିଛି ପୋଲିସ। ସେ ଡ୍ରାଇଭରକୁ ଧମକାଇଥିବା ଅଭିଯୋଗ ରହିଛି। ପୋଲିସର ସୂଚନା ଅନୁସାରେ ସୁରେନ୍ଦ୍ର ଅଗ୍ରୱାଲ ଡ୍ରାଇଭର ଗଙ୍ଗାରାମକୁ ଧମକ ଦେଇଥିଲେ। ପୁଅ ବିଶାଲ ଅଗ୍ରୱାଲ ଓ ବୋହୂ ସହ ମିଶି ଦୁର୍ଘଟଣା ସମୟରେ ସେ କାର୍ ଚଳାଉଥିବା ନେଇ ବୟାନ ଦେବାକୁ ତାଙ୍କୁ ବାଧ୍ୟ କରିଥିଲେ। ଶନିବାର ଭୋର 3ଟା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ସୁରେନ୍ଦ୍ର ଅଗ୍ରୱାଲଙ୍କୁ ତାଙ୍କ ଘରୁ ଗିରଫ କରିଛି। ବାରୁଦ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 10ରୁ 12 ଜଣଙ୍କ ଜୀବନ। ଏଥିସହ 12ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଛତିଶଗଡ଼ର ବେମତରା ଜିଲ୍ଲାରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ମୁତାବକ ଆଜି ସକାଳୁ ଛତିଶଗଡ଼ ବେମତରା ଜିଲ୍ଲାର ପିର୍ଦା ଗାଁରେ ଏକ ବାରୁଦ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିଲା। ଏଥିରେ 10ରୁ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଅନେକ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ସମୟରେ କାରଖାନା ଆଖପାଖରେ ଲୋକଙ୍କ ଭିଡ଼ ଜମିଥିଲା। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଲୋକ ମାଟି ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଓ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କାରଖାନା ଭିତରେ 20 ଫୁଟ ଗଭୀରର ଏକ ଗାତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଫ୍ୟାକ୍ଟ୍ରି ଆଖପାଖରେ ଥିବା ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ଯୋଗୁଁ ମୃତଦେହ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇ ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି। ତେଣୁ ମୃତକଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ସେପଟେ ବିସ୍ଫୋରଣ ଯୋଗୁଁ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ପାଇ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ କେଉଁ କାରଣ ଯୋଗୁଁ ଏହି ବାରୁଦ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହେଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଆଜି ଲୋକସଭା ନିର୍ବାଚନ ପାଇଁ ଷଷ୍ଠ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 58ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ସରିଛି ମତଦାନ। ଏହି ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀରର ଅନନ୍ତନାଗର ରଜୌରୀ ଆସନରେ ଭୋଟିଂ ସରିଛି। ଏହା ଭିତରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ଅଧ୍ୟକ୍ଷ ମେହବୁବା ମୁଫ୍ତି ଧାରଣାରେ ବସିଛନ୍ତି। ଅନନ୍ତନାଗ ରଜୌରୀ ଆସନରୁ ପିଡିପି ଅଧ୍ୟକ୍ଷା ମେହବୁବା ମୁଫ୍ତି ନିର୍ବାଚନ ଲଢ଼ିଛନ୍ତି। ତେବେ ମତଦାନ ବେଳେ ଏଠାରେ ହେରଫେର ଚାଲିଥିବା ଅଭିଯୋଗ କରି ସେ ଧାରଣାରେ ବସିଥିଲେ।
ତାଙ୍କ ସହ ପିଡିପିର ଅନ୍ୟ କର୍ମୀମାନେ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତାଙ୍କ ଲୋକମାନଙ୍କୁ ଘରେ ତାଲା ପକାଇ ଦିଆଯାଇଛି। ଭୋଟିଂରେ ଅନିୟମିତତା ସୃଷ୍ଟି କରିବାକୁ ଚାହୁଁଛନ୍ତି। ନିର୍ବାଚନରେ ହେରଫେର କରିବା ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ୟୁପିରୁ ଆସିଥିବା ସେ ଅଭିଯୋଗ କରିଛନ୍ତି। 1987 ନିର୍ବାଚନରେ ଘଟିଥିବା ଅନିୟମିତତାକୁ ଏହି ଲୋକମାନେ ପୁନରାବୃତ୍ତି କରିବାକୁ ଚାହୁଁଛନ୍ତି। ଯଦି ଆପଣ ମେହବୁବା ମୁଫ୍ତିଙ୍କୁ ଏତେ ଭୟ କରୁଛନ୍ତି, ତେବେ ଆପଣ ଏହା ପୂର୍ବରୁ କହିଥାନ୍ତେ, ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନଥାନ୍ତି ବୋଲି କହିଛନ୍ତି ପିଡିପି ଅଧ୍ୟକ୍ଷା ମେହବୁବା। ବଲିଉଡ ଅଭିନେତ୍ରୀ ଲୈଲା ଖାନ ହତ୍ୟା ମାମଲାରେ ଦୋଷୀଙ୍କୁ ମିଳିବ ସଜା। ଦୋଷୀ ତଥା ତାଙ୍କ ସାବତ ବାପା ପରଭେଜ ଟାକଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଛି। ମୁମ୍ବାଇର ଏକ କୋର୍ଟ ଶୁକ୍ରବାର ତାଙ୍କୁ ଏହି ସଜା ଶୁଣାଇଛନ୍ତି। ଲୈଲା ଖାନଙ୍କ ସହିତ ତାଙ୍କ ମା ଓ 4 ଭାଇ ଭଉଣୀଙ୍କୁ ହତ୍ୟା କରିଥିଲେ ପରଭେଜ।
ବଲିଉଡ ଅଭିନେତ୍ରୀ ଲେଲା ଖାନ ହତ୍ୟା ମାମଲାରେ ଦୋଷୀଙ୍କୁ ମିଳିଲା ସଜା। ଦୋଷୀ ତଥା ତାଙ୍କ ସାବତ ବାପା ପରଭେଜ ଟାକଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଛି। 2011 ମସିହାରେ ଘଟିଥିଲା ଏହି ଘଟଣା। ଗତ 9 ତାରିଖରେ କୋର୍ଟ ପରଭେଜ ଟାକଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଆଜି ସଜା ଶୁଣାଇଛନ୍ତି। ସଜା ଶୁଣାଇବା ବେଳେ ବିଚାରପତି ଜଷ୍ଟିସ୍ ଏସ୍.ବି. ପାୱାର କହିଲେ ଯେ ଏହି ମାମଲାଟି ବିରଳରୁ ବିରଳତର ବର୍ଗରେ ଯାଉଛି। ଏଥିପାଇଁ ପରଭେଜ ଟାକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି। ସେହିଭଳି ପ୍ରମାଣ ନଷ୍ଟ କରିବା ହେତୁ ତାଙ୍କୁ 7 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦିଆଯାଉଛି। ତା ସହିତ ତାଙ୍କ ଉପରେ 10,000 ଟଙ୍କା ଜୋରିମାନା କରାଯାଉଛି। ପରଭେଜ ଟାକଙ୍କୁ ତୃତୀୟ ବିବାହ କରିଥିଲେ ଲେଇଲାଙ୍କ ମା ସେଲିନା ପଟେଲ। ତେବେ ପରଭେଜ ସର୍ବଦା ନିଜକୁ ଅସୁରକ୍ଷିତ ମଣୁଥିଲେ। ସେଲିନା ଓ ତାଙ୍କ ପିଲାମାନେ ତାଙ୍କୁ ଚାକର ଭଳି ବ୍ୟବହାର କରୁଥିଲେ ବୋଲି ପରଭେଜ ଭାବୁଥିଲେ। ସେ ଡରୁଥିଲେ ଯେ ସେଲିନା ତାଙ୍କୁ ଭାରତରେ ଛାଡ଼ି ନିଜେ ଛୁଆମାନଙ୍କ ସହିତ ଦୁବାଇ ଚାଲିଯିବେ। ଏସବୁ ଭିତରେ ସମ୍ପତ୍ତିକୁ ନେଇ ସେଲିନାଙ୍କ ସହିତ ତାଙ୍କର ମତଭେଦ ଥିଲା। 2011 ଫେବୃଆରୀ ମାସରେ ଲେଲା ଖାନ ତାଙ୍କ ମା ଓ 4 ଭାଇ ଭଉଣୀଙ୍କୁ ପରଭେଜ ଟାକ୍ ତାଙ୍କର କିଛି ସହଯୋଗୀଙ୍କ ସହିତ ମିଶି ହତ୍ୟା କରିଥିଲେ। ଲେଲାଙ୍କ ମହାରାଷ୍ଟ୍ରର ଇଗତପୁରୀସ୍ଥିତ ବଙ୍ଗଳାରେ ଏହି ଘଟଣା ଘଟିଥିଲା। ସମ୍ପତ୍ତିକୁ ନେଇ ଝଗଡ଼ା ହେବା ପରେ ପରଭେଜ ଟାକ୍ ପ୍ରଥମେ କୌଣସି ଏକ ଓଜନିଆ ବସ୍ତୁରେ ଲେଲାଙ୍କ ମା ସେଲିନାକୁ ପିଟି ମାରିଥିଲେ। ଲେଲା ଓ ତାଙ୍କ ଭାଇ ଭଉଣୀମାନେ ସେଲିନାକୁ ବଞ୍ଚାଇବାକୁ ପ୍ରୟାସ କରିବା ବେଳେ ପରଭେଜ ଟାକ୍ ଓ ତାଙ୍କ ସାଥୀମାନେ ଲୁହା ରଡ୍ ଏବଂ ଛୁରୀରେ ସେମାନଙ୍କୁ ହତ୍ୟା କରିଥିଲେ। ପରେ ସେହି ଫାର୍ମ ହାଉସ୍ ପରିସରରେ ଏକ ଗାତ ଖୋଳି ସେମାନେ ମୃତଦେହଗୁଡ଼ିକୁ ପୋତି ଦେଇଥିଲେ। ତାପରେ ପ୍ରମାଣ ନଷ୍ଟ କରିଦେବା ପାଇଁ ଫାର୍ମ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ। ଲେଲା ଖାନ ଓ ତାଙ୍କ ପୁରା ପରିବାର ନିଖୋଜ ହେବା ପରେ ସମସ୍ତଙ୍କ ସନ୍ଦେହ ହୋଇଥିଲା। ଲେଲାଙ୍କ ବାପା ଏନେଇ ଥାନାରେ ଏତଲା ଦେଇଥିଲେ। ପୁଲିସ ପ୍ରଥମେ ପରଭେଜ ଟାକଙ୍କ ଉପରେ ସନ୍ଦେହ କରିଥିଲା। ଘଟଣାର ତଦନ୍ତ ଚାଲିଥିଲା ବେଳେ କିଛି ମାସ ପରେ ପରଭେଜ ଟାକ୍ ଗିରଫ ହୋଇଥିଲେ। ସେହି ଦିନଠାରୁ ମାମଲାର ଶୁଣାଣି ଚାଲିଥିଲା ବେଳେ 13 ବର୍ଷ ପରେ ତାଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରି ସଜା ଶୁଣାଇଛନ୍ତି। Bureau report, NTV.
ମତଦାନ ଚାଲିଥିବା ବେଳେ କ୍ରସ୍ ଭୋଟିଂ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବୁଥରେ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଅଭିଯୋଗ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରୁ ଆସିଛି। ବୁଝାସୁଝା ପରେ ପୁନର୍ବାର ମତଦାନ ଚାଲିଥିବା ଜଣାପଡ଼ିଛି। ପୂର୍ବ ନିର୍ଦ୍ଧାରିତ ସମୟରେ କଦଳୀବାଡ଼ି ପଞ୍ଚାୟତର 139 ନମ୍ବର ବୁଥରେ ଆଜି ସକାଳେ ମତଦାନ ଆରମ୍ଭ ହୋଇଥିଲା। ଲୋକମାନେ ଶୃଙ୍ଖଳିତ ଭାବେ ଆସି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଥିଲେ। ମତଦାନ ଚାଲିଥିବା ବେଳେ ହଠାତ୍ କ୍ରସ୍ ଭୋଟିଂର ଅଭିଯୋଗ ଆସିଥିଲା। ଏହାକୁ ନେଇ ବୁଥରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ମହିଳାମାନେ ପ୍ରିଜାଇଡିଂ ଅଫିସରକୁ ଘେରିଥିଲେ। ବୁଥରେ ମୁତୟନ ଥିବା ସୁରକ୍ଷାକର୍ମୀ ବୁଝାସୁଝା କରିବା ପରେ ମତଦାନ ଚାଲିଥିବା ଜଣାପଡ଼ିଛି। ସେପଟେ ମତଦାନ ଚାଲିଥିବା ବେଳେ ବଳଭଦ୍ରପୁର ପଞ୍ଚାୟତର 21 ନମ୍ବର ବୁଥ ବାଲିପାହାଡ଼ ସ୍କୁଲର ପ୍ରିଜାଇଡିଂ ଅଫିସର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବୈଦେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଥିପାଇଁ କିଛି ସମୟ ମତଦାନ ବନ୍ଦ ରହିଥିଲା। ପରେ ମତଦାନ ଆରମ୍ଭ ହୋଇଥିଲା। ବୁଥରେ ମତଦାନ ଶାନ୍ତି ଶୃଙ୍ଖଳାରେ ଚାଲିଥିବା ଜଣାପଡ଼ିଛି। ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ବୁଥ ନମ୍ବର 218ରେ ଦେଢ଼ ଘଣ୍ଟାରୁ ଅଧିକ ଇଭିଏମ୍ ମେସିନ୍ ଅଚଳ ରହିଥିଲା।
ଯେଉଁଥିପାଇଁ ମତଦାନ କରିବାକୁ ଆସିଥିବା ଲୋକମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହୋଇଥିଲେ। ପରବର୍ତ୍ତୀ ସମୟରେ ଇଭିଏମ୍ ମରାମତି କରାଯାଇଥିଲା, ତାପରେ ମତଦାନ ଆରମ୍ଭ ହୋଇଥିଲା। ଲୋକସଭା ନିର୍ବାଚନ ଲାଗି 58ଟି ଆସନରେ ଭୋଟିଂ ସରିଛି। ଏହାରି ଭିତରେ ମତଦାନ କେନ୍ଦ୍ରକୁ ମୋବାଇଲ ନେବା ପାଇଁ ମନା କରାଯାଇଥିଲା। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଭୁବନେଶ୍ୱର ନୟାପଲ୍ଲୀ ବୁଥରେ ମୋବାଇଲ ନେବାକୁ ମନା କରିବା ପରେ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ବି ଭୋଟ ନ ଦେଇ ଫେରିଥିଲେ ଭୋଟର। ବିଭିନ୍ନ ସ୍ଥାନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମୋବାଇଲ ନ ନେବାକୁ ନିୟମ ଲାଗୁ ହୋଇଥିବା ବେଳେ ଅନେକ ଲୋକ ଏକଥା ଜାଣିନାହାନ୍ତି। ମତଦାନ କେନ୍ଦ୍ରରେ ବି ମୋବାଇଲ ରଖିବାକୁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଭୋଟର ଅସନ୍ତୋଷ ବ୍ୟକ୍ତ କରିଥିଲେ। ବାଧ୍ୟ ହୋଇ ଖରାରେ ଭୋଟ ନ ଦେଇ ଫେରୁଥିବା କହିଛନ୍ତି ଭୋଟର। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଇଓ। ପୁଲିଂ ବୁଥକୁ ମୋବାଇଲ ନେବା ଉପରେ କଟକଣା ରହିଛି। ମୋବାଇଲ ଘରେ ରଖି ଆସିବାକୁ ସେ ନିବେଦନ କରିଥିଲେ। ଅଂଶୁଘାତର ଶିକାର ହେଲେ ପୁଲିଂ କର୍ମଚାରୀ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ଥିବାବେଳେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିୟୋଜିତ ଥିବା ଜଣେ ପୁଲିଂ କର୍ମଚାରୀ ଅଂଶୁଘାତର ଶିକାର ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ 111 ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିପାଟଣା ବ୍ଲକ ମଝିହରା ବୁଥର ସମ୍ପୃକ୍ତ କର୍ମଚାରୀ ଅଂଶୁଘାତର ଶିକାର ହୋଇଛନ୍ତି। ମତଦାନ ଚାଲିଥିବା ସମୟରେ ପ୍ରବଳ ଗୁଳୁଗୁଳି ଯୋଗୁଁ ଫାଷ୍ଟ ପୋଲିଂ ଅଫିସର ହିମାଂଶୁ ଶେଖର ପାଢ଼ୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସରେ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଅଂଶୁଘାତ କକ୍ଷରେ ରଖାଯାଇ ପ୍ରାଥମିକ ଚିକିତ୍ସା ଜାରି ରହିଛି। ମହାରାଷ୍ଟ୍ରର ଜଣେ ଆଇପିଏସ୍ ଅଧିକାରୀଙ୍କ ଘରେ ତଦନ୍ତ ସମୟରେ 150 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି। ଆଇପିଏସ୍ ଅଧିକାରୀଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଥିବା 263 କୋଟି ଟଙ୍କାର ଆୟକର ଫେରସ୍ତ ଜାଲିଆତି ମାମଲାରେ ତଦନ୍ତ ସମୟରେ ଇଡି କୋଟି କୋଟି ଟଙ୍କାର ଜମିଜମା କାଗଜପତ୍ର ଜବତ କରିଛି। ସୂଚନା ଅନୁସାରେ ଆଇପିଏସ୍ ଅଧିକାରୀଙ୍କ ସ୍ୱାମୀ ପୁରୁଷୋତ୍ତମ ଚୌହାନଙ୍କୁ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ଚଳିତ ସପ୍ତାହ ପୂର୍ବରୁ ଗିରଫ କରିଥିଲା। 263 କୋଟି ଟଙ୍କାର ଆୟକର ଫେରସ୍ତ ଜାଲିଆତି ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଏହି ମାମଲାକୁ ନେଇ କିଛିଦିନ ପୂର୍ବେ କୋଲବାସ୍ଥିତ ଆଇପିଏସ୍ ଅଧିକାରୀଙ୍କ ସରକାରୀ ବାସଭବନରେ ଖୋଳତାଡ଼ କରିଥିଲା ଇଡି, ଯେଉଁ ସମୟରେ 150 କୋଟି ଟଙ୍କାର ଜମିଜମା କାଗଜପତ୍ର ଜବତ ହୋଇଛି। ତଦନ୍ତ ସମୟରେ ଅଧିକାରୀମାନେ ୱର୍ଲିରେ ଦୁଇଟି ବଡ଼ ଫ୍ଲାଟ୍ ସମେତ ମୁମ୍ବାଇ ଏବଂ ଥାନେରେ ଥିବା ପ୍ରାୟ 14ଟି ଫ୍ଲାଟ୍ର ଡକୁମେଣ୍ଟ ପାଇଛନ୍ତି। ଅଧିକାରୀମାନେ ଟ୍ରାନ୍ସଫରେବଲ ଡେଭଲପମେଣ୍ଟ ରାଇଟ୍ସ ଦଲିଲ ମଧ୍ୟ ପାଇଛନ୍ତି। ଏହିସବୁ ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ 150 କୋଟି ଟଙ୍କା ହେବ। ଜବତ ହୋଇଥିବା ସମ୍ପତ୍ତି ଡକୁମେଣ୍ଟ ଗୁଡ଼ିକ ଏକାଧିକ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବେଳେ ଇଡି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।